ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ମେଷ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ତାହା କାହିଁକି, ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ବିସ୍ତାର କରିବା। ତେବେ ପ୍ରିୟ ମେଷ ରାଶି, ଯଦି ଆପଣ ସଚ୍ଚା ହୃଦୟରୁ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବନି ରହୁ ଏବଂ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହୁ, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ମେଷ ରାଶି, ଏହି ସେପ୍ଟେମ୍ବର 2026 ମାସରେ ଆପଣଙ୍କୁ ଅନେକ ତାରିଖରେ ଶୁଭତ୍ୱ ପ୍ରାପ୍ତ ହେବ ଏବଂ କେଉଁ ତାରିଖରେ ଆପଣଙ୍କୁ ସାବଧାନ ସତର୍କ ରହିବା ଦରକାର, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ମନେ ରଖନ୍ତୁ, ଭିଡ଼ିଓଟି ଦୁଇଟି ପର୍ଯ୍ୟାୟରେ ବର୍ଣ୍ଣିତ। ପ୍ରଥମ ପର୍ଯ୍ୟାୟରେ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ଆମେ ବିସ୍ତାରରେ ଚର୍ଚ୍ଚା କରିବା। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏ ମାସର ଗ୍ରହମାନଙ୍କର ଉପସ୍ଥିତି ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର କେଉଁଭଳି ରହିବ ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ତେବେ ଆସନ୍ତୁ ସର୍ବପ୍ରଥମେ ପ୍ରଥମ ପର୍ଯ୍ୟାୟକୁ ଆରମ୍ଭ କରିବା। କେଉଁ ତାରିଖରେ ସାବଧାନ ରହିବେ, ସତର୍କ ରହିବେ, କ'ଣ ଉପାୟ କରିବା ଉଚିତ, ସେ ସବୁ ବିଷୟରେ ମୁଁ ବିସ୍ତାର ଭାବରେ ଆପଣଙ୍କ ସହିତ ଚର୍ଚ୍ଚା କରିବି। ତେବେ ପ୍ରିୟ ମେଷ ରାଶି, 1 ତାରିଖ, 2 ତାରିଖ, 3 ତାରିଖ ଆପଣ ନିଜ ଉପରେ ଅଧିକ ଧ୍ୟାନ ଦେବେ। ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଚେଷ୍ଟା କରିବେ। ନିଜର ଶରୀର ଉପରେ ଅଧିକ ଧ୍ୟାନ ଦେବେ। ଘରର ମହିଳାମାନେ ଯେତେବେଳେ ଆପଣ ଘରର କାର୍ଯ୍ୟରେ ନିଜକୁ ଅବହେଳା କରୁଥିଲେ, 1, 2, 3 ତାରିଖରେ ଆପଣ ନିଜର ସୁନ୍ଦରତା ଉପରେ ଟିକେ ଅଧିକ ଧ୍ୟାନ ଦେବେ, ନିଜର ଯତ୍ନ ନେବେ, ନିଜକୁ ସଜେଇବା ବା ଘର ସଜେଇବା ଏଇଭଳି କିଛି କାର୍ଯ୍ୟ କରିପାରନ୍ତି। ଆପଣଙ୍କର ଇଚ୍ଛା ନିଜର ଦକ୍ଷତା ବୃଦ୍ଧି କରିବାରେ ମଧ୍ୟ ଇଚ୍ଛା ଶକ୍ତି ବୃଦ୍ଧି ପାଇପାରେ। 1, 2, 3 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏଥିରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣଙ୍କର ଜୀବନସାଥୀଙ୍କ ସହିତ ମିଶି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ମନ ଆପଣଙ୍କର ପ୍ରଫୁଲ୍ଲ ରହିବ। ଦିନ ମଧ୍ୟ ବହୁତ ଭଲ ଅଛି। 1, 2, 3 ତାରିଖ। 4 ଆଉ 5 ତାରିଖର କଥା ଯଦି କହିବି, ଧନର ଆଗମନ ହୋଇପାରେ। ମନ ଆପଣଙ୍କର ଭଲ ରହିବ, ବାଣୀ ଆପଣଙ୍କର ପ୍ରଭାବିତ ରହିବ। କୁଟୁମ୍ବ ପରିବାର ସହିତ ସୁଖଦ ସମୟ ଅତିବାହିତ କରିବେ। 4, 5 ତାରିଖ ଆପଣ ଲକ୍ଷ୍ୟ କରିବେ ସବୁକିଛି ଆପଣଙ୍କ ସପକ୍ଷରେ ରହୁଛି। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ଦେଖାଦେଉଛି। 4, 5 ତାରିଖରେ ଆପଣ ଲକ୍ଷ୍ୟ କରିବେ ସବୁକିଛି ଆପଣଙ୍କର ସପକ୍ଷରେ ଯିବ। ଯଦି ଆପଣ ଜଣେ ସଙ୍ଗୀତକାର, ଗୀତିକାର ବା କୌଣସି କମ୍ୟୁନିକେସନ୍ ସ୍କିଲ୍ ବା ଯେମିତିକି ଆପଣ ଟେଲିକମ୍ୟୁନିକେସନରେ ଅଛନ୍ତି, ଜବ୍ କରନ୍ତି, ତେବେ ଆପଣଙ୍କର ପ୍ରଶଂସା ହୋଇପାରେ। ଆପଣଙ୍କର ବାଣୀ ଲୋକମାନଙ୍କର ହୃଦୟକୁ ଛୁଇଁପାରେ। ଆପଣଙ୍କର କଥା ଅନ୍ୟମାନଙ୍କୁ ଭଲ ଲାଗିପାରେ। ଆପଣ ଯଦି କୌଣସି ବି ପ୍ରକାର ପରିବାରକୁ ଖୁସି କରିବାକୁ ଚାହୁଁଥିବେ, ପରିବାର ପ୍ରତି ଆପଣଙ୍କର ଛୋଟିଆ ପଦକ୍ଷେପ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି କରାଇବ। 6, 7 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପରିବେଶ ଆପଣଙ୍କ ସପକ୍ଷରେ ରହିବ। ଛୋଟ ଭାଇ ଭଉଣୀମାନେ ସେମାନଙ୍କ ଆପଣଙ୍କର କଥା ମାନିବେ ବା ଛୋଟ ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ପରିବାର ସହିତ ନିଜର ଯେଉଁମାନେ କଲିଗ୍ ଅଛନ୍ତି, କର୍ମକ୍ଷେତ୍ରରେ ଯେଉଁମାନେ ଆପଣଙ୍କ ସହିତ କର୍ମ କରୁଛନ୍ତି, ଯେଉଁମାନେ ଜୁନିୟର କଲିଗ୍ ଅଛନ୍ତି, ସେମାନଙ୍କ ସହିତ ବଣ୍ଡିଙ୍ଗ ଆପଣଙ୍କର ବହୁତ ବଢ଼ିଆ ରହିବ। ଏହା ସହିତ ଅନଲାଇନରେ କିଛି କାର୍ଯ୍ୟ ଆପଣଙ୍କର ହେଇପାରେ। ଯେମିତିକି ଯଦି କୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାକୁ ଥିଲା, ତେବେ ଆପଣ ସେହି କାର୍ଯ୍ୟକୁ ଅନଲାଇନ୍ ମାଧ୍ୟମରେ କରିପାରନ୍ତି। ଛୋଟ ମୋଟ ଯାତ୍ରା ବି କରିବେ। ଯାତ୍ରା ଆପଣଙ୍କର ଭଲ ରହିବ, ସୁଖଦ ରହିବ। 6 ଆଉ 7 ତାରିଖ ବାଇ ଫୋନ୍ ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ହୋଇଯିବ। ଯଦି ଆପଣ ସୋସିଆଲ ମିଡ଼ିଆ ସାଇଟ୍ରେ ଇନଫ୍ଲୁଏନ୍ସର ଅଛନ୍ତି ବା 6, 7 ତାରିଖରେ ଯଦି ଆପଣ ସୋସିଆଲ ମିଡ଼ିଆ ସାଇଟ୍ରେ, ଯେମିତିକି ଆପଣ ୟୁଟ୍ୟୁବରେ ବା ସୋସିଆଲ ମିଡ଼ିଆ ସାଇଟ୍ରେ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି, ଆଉ ଯଦି ୟୁଟ୍ୟୁବର ହୁଅନ୍ତୁ, ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଆପଣ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ।
ଆପଣଙ୍କର କଣ୍ଟେଣ୍ଟ ଭାଇରାଲ ହୋଇପାରେ ବା ଆପଣଙ୍କୁ ଆପଣଙ୍କର ଟାର୍ଗେଟ୍ ଫିଲ୍ଅପ୍ କରିବାରେ ମଧ୍ୟ ବହୁତ ଗୁଡ଼ିଏ ପଜିଟିଭିଟି ରେଜଲ୍ଟ ଦେଖିବାକୁ ମିଳିପାରେ। ଏହା ସହିତ ଆପଣଙ୍କୁ ଗୋଟେ ପଜିଟିଭ୍ ଭାଇବ୍ ମଧ୍ୟ ମିଳିବ। ଆପଣଙ୍କର ସାହସ ପରାକ୍ରମ ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ 6 ଆଉ 7 ତାରିଖରେ। 8 ଆଉ 9 ତାରିଖର କଥା କହିବି। 8, 9 ତାରିଖରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ନିଜର ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାଗ୍ରସ୍ତ ହୋଇପାରନ୍ତି ବା ମାଆଙ୍କ ସହିତ ମାଆଙ୍କର କଥାକୁ ନେଇ ଆପଣ ଚିନ୍ତାଗ୍ରସ୍ତ ହୋଇପାରନ୍ତି। 8 ଆଉ 9 ତାରିଖରେ ଆପଣ ଲକ୍ଷ୍ୟ କରିବେ ସମ୍ପତ୍ତିଗତ ସମସ୍ୟା ଆପଣଙ୍କର ବୃଦ୍ଧି ପାଇପାରେ। ପାରିବାରିକ ବା କୁଟୁମ୍ବ ବା ପୈତୃକ ସମ୍ପତ୍ତିର ବିବାଦ ଘେରରେ ଆପଣ ରହିପାରନ୍ତି। ଯଦି ପୂର୍ବରୁ ସମ୍ପତ୍ତିର ଭାଗ ହେବାରେ ବା ଆପଣଙ୍କୁ ସମ୍ପତ୍ତିର ଅବହେଳା ପ୍ରାପ୍ତ ହୋଇଥିଲା, ତେବେ ଆପଣ ଲକ୍ଷ୍ୟ କରିବେ ସେସବୁରେ ପୁଣି ଥରେ ଆପଣ ସମସ୍ୟାରେ ଜଡ଼ିତ ହୋଇପାରନ୍ତି ବା ଏଭଳି ହୋଇପାରେ କେହି ଆପଣଙ୍କୁ ସହଯୋଗ କରିପାରନ୍ତି ଆଉ କାହାର ସପୋର୍ଟରେ ଆପଣ ସେହି ସମ୍ପତ୍ତିଗତ ବିବାଦରୁ ମୁକ୍ତି ପାଇପାରନ୍ତି। ଏବଂ ଏହା ସହିତ କୌଣସି ନୂତନ ଜିନିଷ କ୍ରୟ କରିବାରେ ଆପଣଙ୍କର ଇଚ୍ଛା ଆସିପାରେ ଏବଂ ସେଥିପାଇଁ ଆପଣ ଅଧିକ ଚିନ୍ତା କରିପାରନ୍ତି। ହୁଏତ ଆପଣ କ୍ରୟ ମଧ୍ୟ କରିପାରନ୍ତି, ଯେମିତିକି ସାମାନ୍ୟ ମୋବାଇଲ ଫୋନ୍ଟେ ହେଉ, ଲ୍ୟାପଟପ୍ ହେଉ, ଘର, ଜମି, ବାଡ଼ି, କିଛି ବି ଆପଣଙ୍କ ସକ୍ଷମ ଅନୁସାରେ। 10 ଆଉ 11 ତାରିଖର କଥା ଯଦି କହିବି, 10 ଆଉ 11 ତାରିଖର କଥା ବହୁତ ବଢ଼ିଆ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ବିଦ୍ୟା କ୍ଷେତ୍ରରେ ଆପଣଙ୍କର ବିଦ୍ୟା ବୃଦ୍ଧି ହେବ, ପାଠପଢ଼ାରେ ମନ ଲାଗିବ ଏବଂ ଆପଣଙ୍କର ବୁଦ୍ଧି, ଆପଣଙ୍କର ଜ୍ଞାନ ଆପଣଙ୍କୁ ସମାଜରେ ଗୋଟେ ନୂତନ ପ୍ରତିଷ୍ଠା ବା ନୂତନ ପଦମର୍ଯ୍ୟାଦା ପ୍ରାପ୍ତି କରାଇବ 10 ଆଉ 11 ତାରିଖରେ। 12 ଆଉ 13 ତାରିଖର କଥା ଯଦି କହିବି, 12, 13 ତାରିଖରେ ଆପଣଙ୍କୁ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। ତେବେ ତାହା କ'ଣ ପାଇଁ ଯଦି ମନରେ ପ୍ରଶ୍ନ ଆସେ, ତେବେ ଶୁଣନ୍ତୁ। ପ୍ରଥମେ ତ ଆପଣଙ୍କୁ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। ଆପଣଙ୍କୁ 12 ଆଉ 13 ତାରିଖରେ ବିଶେଷ କରି ଥଣ୍ଡାଜନିତ ସମସ୍ୟା, ମୁଣ୍ଡ ବ୍ୟଥା, ଲେଗ୍ରେ କ୍ରାମ୍ପିଂ ବା ଆପଣ ଟିକେ ଦୁର୍ବଳ ଅନୁଭବ କରିପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଅନୁଭବ କରିପାରନ୍ତି 12 ଆଉ 13 ତାରିଖରେ। ତେବେ ବନ୍ଧୁ, କିନ୍ତୁ 12, 13 ତାରିଖରେ ଲୋନ୍ର ଚିନ୍ତା ମଧ୍ୟ ଆପଣଙ୍କୁ ଗ୍ରାସ କରିବ, ମାନେ ଲୋନ୍ ଶୁଝିବାର ଚିନ୍ତା, ଖର୍ଚ୍ଚ ଆପଣଙ୍କର ଅଧିକ ବୃଦ୍ଧି ପାଇବ। ଯଦି ଆପଣ କୌଣସି କୋର୍ଟ କଚେରୀର ମାମଲାରେ ଫସି ରହିଛନ୍ତି ବା କୌଣସି କୋର୍ଟ କଚେରୀରେ ମାମଲାରେ ଆପଣ ଜଡ଼ିତ ଅଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ହୁଏତ କୌଣସି ସ୍ଥାନକୁ ଟ୍ରାଭେଲ୍ କରିବାକୁ ପଡ଼ିପାରେ ବା କୋର୍ଟ ଯିବାକୁ ପଡ଼ିପାରେ, ଯାହା ସାମାନ୍ୟ ଟେନସନ୍ ଦେବ, କିନ୍ତୁ ରାୟ ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା 100% ବନୁଛି। 14, 15, 16 ତାରିଖର କଥା ଯଦି କହିବି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଶେଷ କରି ଯେଉଁମାନେ ବେପାର ବାଣିଜ୍ୟ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ନିଜ ଭିତରେ ସାହସର ସହିତ ବେପାର ବାଣିଜ୍ୟରେ ନୂତନତା ଲକ୍ଷ୍ୟ କରିବେ। 14, 15, 16 ତାରିଖରେ ଆପଣ ବେପାର ବାଣିଜ୍ୟ ଆପଣଙ୍କର ବୃଦ୍ଧି ପାଇବ, ଉନ୍ନତରୁ ଉନ୍ନତି ସ୍ତରକୁ ପହଞ୍ଚିବେ। 14, 15, 16 ଆପଣଙ୍କ ପାଇଁ ନିଜର ବେପାର ବାଣିଜ୍ୟରେ ଅନେକ ପ୍ରକାର ସଫଳତା ମଧ୍ୟ ଦେଖିବେ। 14, 15, 16 ତାରିଖରେ ବୈବାହିକ ଜୀବନର ସୁଖ ଆପଣ ଲାଭ କରିବେ। ଯଦି ଆପଣ ବିବାହଘର କରିନାହାନ୍ତି, ଆପଣଙ୍କର ବିବାହଘର ଫାଇନାଲ ହୋଇପାରେ, ଆପଣଙ୍କୁ ଉପଯୁକ୍ତ ପ୍ରସ୍ତାବ ପ୍ରାପ୍ତ ହୋଇପାରେ। ଆପଣଙ୍କର ଜ୍ଞାନ ଦକ୍ଷତା ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଅନେକ ପ୍ରକାର ସଫଳତା ଆଣିପାରେ। ଏବଂ ସବୁଠାରୁ ବଡ଼ କଥା କହିବି, ଆପଣ କାହାକୁ ପସନ୍ଦ କରିପାରନ୍ତି ବା ଆପଣଙ୍କୁ କେହି ପସନ୍ଦ କରିପାରନ୍ତି 14, 15, 16 ତାରିଖରେ। 17 ଆଉ 18 ତାରିଖର କଥା କହିବା। 17, 18 ତାରିଖରେ, 17 ଆଉ 18 ତାରିଖରେ ଆପଣଙ୍କୁ ସାବଧାନ ରହିବା ଦରକାର। ଶୁଣନ୍ତୁ କାହିଁକି, କାରଣ 17, 18ରେ, 17 ଆଉ 18 ତାରିଖରେ ଆପଣ ଲକ୍ଷ୍ୟ କରିବେ କିଛି ଜିନିଷ, କିଛି ଘଟଣାର ଚିନ୍ତା ଆପଣଙ୍କୁ ଗ୍ରାସ କରିବ ବା ଅନାବଶ୍ୟକ ଅଯଥା ଚିନ୍ତାରେ ଆପଣ ବୁଡ଼ି ଯାଇପାରନ୍ତି, ମାନସିକ ଅଶାନ୍ତି ଭୋଗ କରିପାରନ୍ତି ବା କୌଣସି ଘଟଣା ଆପଣଙ୍କୁ ପରିଶାନ କରିପାରେ। ସେଥିପ୍ରତି ସତର୍କ ରହିବେ 17, 18 ତାରିଖରେ। ଛୋଟମୋଟ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। 17, 18 ତାରିଖରେ ସାବଧାନ ରୁହନ୍ତୁ। ନିଜର ଖାଦ୍ୟପେୟର ଯତ୍ନ ନିଅନ୍ତୁ। ଯଦି ନିଜର ଫ୍ୟୁଚର୍ ପାଇଁ କିଛି ପ୍ଲାନ୍ କରୁଛନ୍ତି, ତେବେ ଭୁଲରେ ବି ସେ ବିଷୟରେ ଅନ୍ୟ କାହାକୁ ବି କିଛି କୁହନ୍ତୁ ନାହିଁ।
ନଚେତ ଆପଣଙ୍କର ପ୍ଲାନିଂରେ ବା ଆପଣଙ୍କର ପ୍ରିପାରେସନରେ କାହାର ନଜର ଲାଗିପାରେ। ସେଥିପ୍ରତି ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। 17, 18 ତାରିଖରେ। 19 ଆଉ 20 ଆଉ 21 ତାରିଖ ଆପଣଙ୍କ ପାଇଁ ଭାଗ୍ୟ ଉଦୟ ଆଣିବ। ଭାଗ୍ୟର ସାଥ ସମ୍ପୂର୍ଣ୍ଣ ରୂପରେ ମିଳିବ। ଏ ମାସରେ ଏମିତି କିଛି ଦିନ ଅଛି ଯେଉଁଟାକି 19, 20, 21 ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟରେ ସଫଳତା ପାଇବେ। 19, 20, 21 ଆପଣଙ୍କ ପାଇଁ ଭଲରୁ ଭଲ ରହିଛି। ସନ୍ଦେହ ନାହିଁ, ଆପଣଙ୍କୁ ଆପଣଙ୍କର ପିତାଙ୍କର ସହଯୋଗ ପ୍ରାପ୍ତ ହେବ। ପିତାଙ୍କ ସପୋର୍ଟରେ ଆପଣଙ୍କୁ ଅନେକ ଗୁଡ଼ିଏ କାର୍ଯ୍ୟରେ ସଫଳତା ଦେଖିବାକୁ ମିଳିବ। 19, 20, 21ରେ ବିଦ୍ୟା ମାନେ ଆପଣ ହାୟର ଏଜୁକେସନ୍ କ୍ଷେତ୍ରରେ ଅନେକ ପ୍ରକାରର ସଫଳତା ଦେଖିବେ ଏବଂ ଏହା ସହିତ ଯାତ୍ରା ମଧ୍ୟ କରିବେ। ଯଦି ଆପଣ କୌଣସି ଦୈବିକ ସ୍ଥାନ ଭ୍ରମଣ କରିବାକୁ ଇଚ୍ଛା ଥିଲା, ତେବେ ତାହା ପୂର୍ଣ୍ଣ ହେବ। 19, 20, 21ରେ ଆପଣଙ୍କର ଭ୍ରମଣ ଯୋଗ ରହୁଛି। ଆପଣ ନିଶ୍ଚିନ୍ତ ରୂପରେ କୌଣସି ମନ୍ଦିର ଦର୍ଶନ କରିପାରନ୍ତି, ପରିଭ୍ରମଣ କରିପାରନ୍ତି। ଯାତ୍ରା ଶୁଭପ୍ରଦ ରହିଛି। ଅନେକ ପ୍ରକାର ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ନଜର ଆସୁଛି। 20, 22 ତାରିଖରେ କର୍ମକ୍ଷେତ୍ରରେ ଅପାର ସଫଳତା ଦେଖିବାକୁ ମିଳିବ। ଆପଣ ବହୁତ ବ୍ୟସ୍ତ ରହିବେ। କାର୍ଯ୍ୟକ୍ଷେତ୍ରରେ କର୍ମର ଭାର ଅଧିକ ଦେଖାଦେଇପାରେ 22 ଆଉ 23 ତାରିଖରେ। ଏବଂ ଏହା ସହିତ ଯେଉଁମାନେ ବି ବେକାର ଅଛନ୍ତି, କର୍ମ ପ୍ରାପ୍ତି ପାଇଁ ପ୍ରୟାସ କରୁଥିଲେ ବା କର୍ମ ପ୍ରାପ୍ତି ପାଇଁ ଆପଣଙ୍କର କୌଣସି ଚେଷ୍ଟା ଥିଲା, କୌଣସି ସ୍ଥାନରେ ଇଣ୍ଟରଭ୍ୟୁ ଅଛି, ତେବେ ବହୁତ ଯଦି 22, 23 ତାରିଖ ଆପଣଙ୍କ ପାଇଁ ଶୁଭପ୍ରଦ ଆଣିପାରେ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ 22 ଆଉ 23 ତାରିଖ। ଏହା ସହିତ ଯେଉଁମାନେ ମହିଳା ଅଛନ୍ତି, 22, 23 ତାରିଖରେ ଘର କାର୍ଯ୍ୟରେ ଏତେ ବ୍ୟସ୍ତ ରହିବେ ଯେ ଆପଣ ନିଜ ପ୍ରତି ଟିକେ ଧ୍ୟାନ ନ ଦେଇପାରନ୍ତି। ହୁଏତ ସେଦିନ କେହି ଘରକୁ ଗେଷ୍ଟ ଆସିପାରନ୍ତି ବା କାର୍ଯ୍ୟର ଭାର, ଯେତେବେଳେ ଘରେ ସଦସ୍ୟମାନଙ୍କର ସଂଖ୍ୟା ଅଧିକ ଥାଏ, ଆମେ ଏତେ କାର୍ଯ୍ୟବ୍ୟସ୍ତ ହେଇଯାଉ ଯେ ଆମେ ସେତେବେଳେ ଆମେ ନିଜର ଧ୍ୟାନ ନେଇପାରୁନଥାଉ, ନିଜର ଖାଦ୍ୟପେୟର ବି ଧ୍ୟାନ ନେଇ ନପାରୁଥାଉ। ତ ଆପଣଙ୍କୁ ସେଥିପ୍ରତି ଧ୍ୟାନ ରଖିବାକୁ ପଡ଼ିବ, ନିଜ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନିଜର ଖାଦ୍ୟପେୟ ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା 22, 23 ତାରିଖ ଆପଣଙ୍କୁ ଏତେ କାର୍ଯ୍ୟଭାର ରହିବେ, ଏତେ ବ୍ୟସ୍ତ ରହିବେ ଯେ ଆପଣ ନିଶ୍ଚିନ୍ତ ରୂପରେ ସେଥିପ୍ରତି ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। 24 ଆଉ 25 ତାରିଖ, 24, 25, 26 ତାରିଖ, 24, 25, 26 ତାରିଖର କଥା କହିବି, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଆପଣଙ୍କ ପାଖକୁ ଅର୍ଥ ଆସିବ ବା ନୂତନ ରୋଜଗାରର ରାସ୍ତା ଫିଟିପାରେ। ଆଉ ସବୁଠାରୁ ବଡ଼ କଥା ଯଦି କହିବି, ହୁଏତ ଆପଣଙ୍କୁ କିଛି ନୂଆ ସୋର୍ସ ମିଳିପାରେ, ଇନକମ୍ର ସୋର୍ସ ଆସିପାରେ। ଆସିଥିବା ଅର୍ଥ ଆପଣଙ୍କ ପାଖକୁ ତ ଆସିବ, ଲାଭ ମିଳିବାର ସମ୍ଭାବନା ମଧ୍ୟ 100% ବନୁଛି। ଯଦି ଆପଣ ବେପାର ବାଣିଜ୍ୟ ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କର ବେପାର ବାଣିଜ୍ୟ ବୃଦ୍ଧି ପାଇବ। ଲାଭ ଆପଣଙ୍କର ଉନ୍ନତିରୁ ଉନ୍ନତି ସ୍ତର ପର୍ଯ୍ୟନ୍ତ ଛୁଇଁବାର ସମ୍ଭାବନା ଦେଖାଦେଉଛି। ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। 26, 27 ଅନେକ ପ୍ରକାର ସୌଭାଗ୍ୟର ସହିତ ଆପଣ ଆଗକୁ ବଢ଼ିବେ 24, 25, 26। ଏବଂ ମନେ ରଖନ୍ତୁ, ଯଦି ଆପଣଙ୍କର କୌଣସି ଇଚ୍ଛା ଅଭିଳାଷ ଥିଲା, ଯେପରିକି ଯଦି ଆପଣଙ୍କର ଇଚ୍ଛା ଥିଲା କୌଣସି ଜିନିଷ କ୍ରୟ କରିବା ବା ଯଦି ଆପଣଙ୍କର ଇଚ୍ଛା ଥିଲା କୌଣସି ଜିନିଷ କ୍ରୟ କରିବା ବା କୌଣସି ଜିନିଷକୁ ହାସିଲ କରିବା, ତେବେ ଆପଣଙ୍କର ସେହି ଇଚ୍ଛା ପୂର୍ଣ୍ଣ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଆପଣଙ୍କର ସେହି ଇଚ୍ଛା ପୂର୍ଣ୍ଣ ହେବ। ଆପଣ କୌଣସି ଜିନିଷ କ୍ରୟ କରିପାରନ୍ତି, ନୂତନତାର ସହିତ ଆଗକୁ ବଢ଼ିପାରନ୍ତି। 27, 28 ତାରିଖରେ ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ। ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ଅନାବଶ୍ୟକ ଖର୍ଚ୍ଚରୁ ନିଜକୁ ଦୂରେଇ ରଖନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପାଖରେ ଅର୍ଥ ଥିବ, କିନ୍ତୁ ଖର୍ଚ୍ଚର ସ୍ରୋତ ବହୁତ, ମାନେ ଖର୍ଚ୍ଚର ରାସ୍ତା ବହୁତ ଥିବ, ଯାହାଫଳରେ ଆପଣ କ'ଣ କରିବେ ନା ଖର୍ଚ୍ଚ ବି କରିବେ। ତେବେ ଏଥିପ୍ରତି ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ଖର୍ଚ୍ଚଠାରୁ ନିଜକୁ ଦୂରେଇ ରଖିବା ହିଁ ଆପଣଙ୍କ ପାଇଁ ଉତ୍ତମ ରହିବ। ତେବେ ପ୍ରିୟ ବନ୍ଧୁଗଣ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। 27, 28 ତାରିଖରେ ଯଦି ଆପଣ କୌଣସି ଯାତ୍ରା କରୁଛନ୍ତି, ତେବେ ଯାତ୍ରାଜନିତ ସମସ୍ୟା ଦେଇ ଗତି କରିପାରନ୍ତି ବା ଯାତ୍ରାରେ ଆପଣ କିଛି ପ୍ରକାରର ଅସୁବିଧା ଭୋଗ କରିପାରନ୍ତି।
ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଯାତ୍ରା କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ କ'ଣ ପ୍ରତିକାର କରିବା ଦରକାର ମୁଁ ଭିଡ଼ିଓର ଶେଷରେ ଆପଣଙ୍କୁ କହିବି। ସେଥିପାଇଁ ଭିଡ଼ିଓକୁ ଅବଶ୍ୟ ରୂପରେ ଶେଷ ପର୍ଯ୍ୟନ୍ତ ଶ୍ରବଣ କରିବାକୁ ଜମାରୁ ବି ଭୁଲନ୍ତୁନି। ପ୍ରିୟ ମେଷ ରାଶି, ଯଦି ଏ ପର୍ଯ୍ୟନ୍ତ ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଛୋଟିଆ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ମନେ ରଖନ୍ତୁ, ଏମିତି ପ୍ରତିଦିନ ଭିଡ଼ିଓ ବନାଇବାରେ ମୋତେ ଆଗ୍ରହ ଆଣିଦେଉଛି। 29, 30 ତାରିଖର କଥା ଯଦି କହିବି, ତେବେ ଶୁଣନ୍ତୁ। ନୂତନତା ସୂର୍ଯ୍ୟ ଉଦୟ ଆପଣଙ୍କ ଜୀବନରେ 29, 30 ତାରିଖରେ ହେବାକୁ ଯାଉଛି। କହିବାର ଅର୍ଥ ହେଉଛି, ଆପଣ ବୁଝିପାରୁଥିବେ, ଆପଣଙ୍କ ଭିତରେ ଗୋଟିଏ ନୂଆ ସାହସ ଆଉ ଆଗ୍ରହ ଦେଖାଦେବ। 29, 30 ତାରିଖରେ ଆପଣ ଲକ୍ଷ୍ୟ କରିବେ, ଆପଣ ସାହସର ସହିତ ଆଗକୁ ବଢ଼ିବେ। 29, 30 ତାରିଖରେ ନିଜ ଉପରେ ଅଧିକ ଧ୍ୟାନ ଦେବେ। ନିଜ ପାଇଁ କିଛି କ୍ରୟ କରିପାରନ୍ତି, ସପିଂ ମାନେ ନିଜ ପାଇଁ କିଛି ସପିଂ କରିପାରନ୍ତି ଆପଣ। ଆଉ ସବୁଠାରୁ ବଡ଼ କଥା କହିବି, ନିଜର ହେଲ୍ଥ ପ୍ରତି ମଧ୍ୟ ଆପଣ ଧ୍ୟାନ ଦେଇପାରନ୍ତି। ବେଳେବେଳେ ଆପଣ ନିଜର ହେଲ୍ଥର ଧ୍ୟାନ ଦିଅନ୍ତିନି, କିନ୍ତୁ ସେଦିନ ଆପଣ ନିଜର ହେଲ୍ଥର ଧ୍ୟାନ ଦେବେ, ନିଜର ଯତ୍ନ ନେବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। 29, 30 ତାରିଖ ଆପଣଙ୍କୁ ବହୁତ କିଛି ଆପଣଙ୍କ ଭିତରେ ନୂଆ ସାହସ, ନୂଆ ବୁଦ୍ଧି, ନୂଆ ଜ୍ଞାନ ମଧ୍ୟ ଦେଖାଦେବ। ତେବେ ପ୍ରିୟ ବନ୍ଧୁଗଣ, ଏହା ଥିଲା 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର କଲି ଯେ କେଉଁ କ୍ଷେତ୍ରରେ ଆପଣଙ୍କୁ କ'ଣ ପ୍ରାପ୍ତ ହେବ। ଏହା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଦୟାକରି ଲାଇକ୍ କରିଦିଅନ୍ତୁ। ମନେ ରଖନ୍ତୁ, କେଉଁ ତାରିଖରେ ଆପଣଙ୍କୁ ସାବଧାନ ସତର୍କ ରହିବା ଦରକାର। 8, 9, 12, 13, 17, 18, 27, 28 ତାରିଖରେ ଆପଣଙ୍କୁ ସାବଧାନ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ମନେ ରଖନ୍ତୁ, ଏହି ସତର୍କତା ଅବଲମ୍ବନ କରିବା ମଧ୍ୟ ନିହାତି ଆବଶ୍ୟକତା। ତେବେ ଉପାୟର କଥା ଯଦି କହିବି, ତେବେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଏ ଦିନଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚିନ୍ତ ଶୁଭପ୍ରଦ ରହିବ। ଆଉ ପ୍ରତ୍ୟେକ ମଙ୍ଗଳବାର ଦିନ ଯଦି ଆପଣ ହନୁମାନଙ୍କର ଦର୍ଶନ କରନ୍ତି, ତାହା ମଧ୍ୟ ଆପଣଙ୍କୁ ଅନେକ ସୌଭାଗ୍ୟ ପ୍ରଦାନ କରାଇବ। ତେବେ ମେଷ ରାଶି, ଏବେ ଆମେ କଥା ହେବା କି ଆପଣଙ୍କର ଏ ଜନ୍ମକୁଣ୍ଡଳୀରେ ବର୍ତ୍ତମାନ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା ଏବଂ ଆପଣଙ୍କର ପ୍ରେମ ଜୀବନ, ବୈବାହିକ ଜୀବନ କେଉଁଭଳି ରହିବ, ଆମେ ସେ ବିଷୟରେ ଆଲୋଚନା କରିବା। ତେବେ ଏବେ ଆସନ୍ତୁ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା କି ଆପଣଙ୍କୁ ଆପଣଙ୍କର ଗ୍ରହର ଗୋଚର ଅନୁସାରେ, ଗ୍ରହର ସ୍ଥିତି ଅନୁସାରେ ଆପଣଙ୍କୁ କ'ଣ ପ୍ରାପ୍ତ ହେବାକୁ ଯାଉଛି। ତେବେ ମେଷ ରାଶି, ଗ୍ରହ ଗୋଚର ବିଷୟରେ ଯଦି କଥା ହେବା, ତେବେ ଗ୍ରହ ଗୋଚର ଅନୁସାରେ ମଙ୍ଗଳ, ଯିଏ ଆପଣଙ୍କ ରାଶିର ଅଧିପତି, ସେ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି ଗୁରୁଙ୍କ ସହିତ। ସେ ଯେତେବେଳେ ଗୋଚର କରିବେ, ବର୍ତ୍ତମାନ ତ ତୃତୀୟରେ ଅଛନ୍ତି, କିନ୍ତୁ ଚତୁର୍ଥ ଭାବକୁ ଯେତେବେଳେ ଗୋଚର କରିବେ, ତେବେ ଏହାର ପ୍ରଭାବ କ'ଣ ରହିବ? ମନେ ରଖନ୍ତୁ ମେଷ ରାଶି, ଅହଙ୍କାର କେବେ ବି ଜଣେ ବ୍ୟକ୍ତିକୁ ଉପରକୁ ଉଠିବାକୁ ଦିଏ ନାହିଁ ବନ୍ଧୁ। ନମ୍ରତା ଜଣେ ବ୍ୟକ୍ତିକୁ ସେଠାକୁ ନେଇଯାଇଥାଏ। ତେଣୁ ଯେଉଁଠାରେ ଶକ୍ତି ମଧ୍ୟ ହାର ମାନିଯାଏ, ଯେଉଁଠାରେ ଶକ୍ତି ମଧ୍ୟ ହାର ମାନିଯାଏ, ସେ ଏହାକୁ ଗ୍ରହଣ କରନ୍ତି। ଜଣେ ନମ୍ର ରହିବା ଉଚିତ ସମସ୍ତେ ବନ୍ଧୁଗଣ। ତେବେ ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ସେପ୍ଟେମ୍ବର 2026 ଆପଣଙ୍କର ସ୍ୱାସ୍ଥ୍ୟଗତରେ କ'ଣ ରହିଛି, ସେସବୁ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କ୍ଷେତ୍ର ଆପଣଙ୍କର କେଉଁଭଳି ରହିବ, ସେସବୁ ବିଷୟରେ ଜାଣିବା। ଶୁକ୍ର ଆପଣଙ୍କର ସପ୍ତମ ଘରେ ଅଛନ୍ତି। ଦେଖନ୍ତୁ, ଶନି ଦ୍ୱାଦଶ ଘରେ ଅଛି। ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟ ଆପଣଙ୍କ ରାଶିରେ ଚାଲିଛି। ରାହୁ ଆପଣଙ୍କର ଏକାଦଶରେ ଅଛି। ପ୍ରଥମେ ବନ୍ଧୁଗଣ, ଆସନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କିପରି ଦେଖାଦେଉଛି? ସେପ୍ଟେମ୍ବର ମାସର ପ୍ରଥମ ଘର ହେଉଛି ରୋଗ ପ୍ରତିରୋଧକ ଶକ୍ତିର ଘର। ନିଜ ପାଇଁ ପ୍ରଥମ ଘର, ପ୍ରକୃତି ପାଇଁ ପ୍ରଥମ ଘର। ଆପଣ ରୋଗ ପ୍ରତିରୋଧକ ଶକ୍ତିର ପ୍ରଥମ ଘର କିପରି ହେବ? ଏବଂ ପ୍ରଥମ ଘରର କର୍ତ୍ତା ମଙ୍ଗଳ ଗ୍ରହ, ଯାହା ତୃତୀୟ ଘରେ ଅଛି। ଦେଖନ୍ତୁ, ତୃତୀୟ ଘର ସାହସର, ବର୍ତ୍ତମାନ ତ ଅଛନ୍ତି, କିନ୍ତୁ ତାପରେ ଚତୁର୍ଥ ଘରକୁ ଯିବେ। ଯେତେବେଳେ ମଙ୍ଗଳ ତୃତୀୟ ଘରେ ବସିଥାଏ, ଏହା ବ୍ୟକ୍ତିକୁ ଶକ୍ତିଶାଳୀ ପ୍ରଦାନ କରେ, ଏହା ସାହସ ପ୍ରଦାନ କରେ, ଏହା ବ୍ୟକ୍ତିକୁ ଅଳସୁଆ ହେବାକୁ ଦିଅ ନାହିଁ। ତେବେ ମଙ୍ଗଳ ତୃତୀୟ ଘରେ ଥିବାରୁ ବ୍ୟକ୍ତିକୁ ବହୁତ ସକ୍ରିୟ କରିଥାଏ ଏବଂ ସେଥିପାଇଁ କେତେକ ସମୟରେ ଜଣେ ବ୍ୟକ୍ତି ଟିକେ କ୍ଳାନ୍ତ ହୋଇଯାଏ। ସ୍ୱାସ୍ଥ୍ୟ ଖରାପ ନୁହେଁ, କାରଣ ମଙ୍ଗଳକୁ ତୃତୀୟ ଘରେ ଭଲ ବୋଲି ବିବେଚନା କରାଯାଏ। ମଙ୍ଗଳକୁ ତୃତୀୟ ଘରେ ଭଲ ବୋଲି ବିବେଚନା କରାଯାଏ। ତେଣୁ ସ୍ୱାସ୍ଥ୍ୟ ବିଷୟରେ କୌଣସି ଚିନ୍ତା କରନ୍ତୁ ନାହିଁ। କିନ୍ତୁ ପଞ୍ଚମ ଘରର କର୍ତ୍ତା ସୂର୍ଯ୍ୟ ଯେହେତୁ ନିଜ ଘରେ ଅଛନ୍ତି, ଏହାପରେ ଷଷ୍ଠ ଘରକୁ ଯିବେ। ବୃହସ୍ପତି ଆପଣଙ୍କର କେନ୍ଦ୍ରରେ ଅଛନ୍ତି। ସେପ୍ଟେମ୍ବର 17 ପରେ ଯେତେବେଳେ ସୂର୍ଯ୍ୟ ଷଷ୍ଠ ଘରକୁ ଯିବେ, ଆପଣଙ୍କୁ ପେଟଜନିତ ସମସ୍ୟା ଦେଖାଦେଇପାରେ।
ଆପଣ ନିଜର ଖାଦ୍ୟପେୟର ଯତ୍ନ ନେବା ନିହାତି ଆବଶ୍ୟକତା ରହିଛି। ମୋର ଭିଡ଼ିଓକୁ ବିଲକୁଲ ବି ଅଣଦେଖା କରନ୍ତୁନି କି ଭାବନ୍ତୁନି ମୁଁ ମିଛ କହୁଛି। ଧ୍ୟାନ ରଖିବେ, ଯଦି ଆପଣ ଷ୍ଟଡି କରିବେ ତେବେ ବୁଝିପାରିବେ ମୁଁ ଯାହା କହୁଛି ସେଥିରେ ସତ୍ୟତା ଅଛି। 17 ସେପ୍ଟେମ୍ବର ପରେ ଯେତେବେଳେ ସୂର୍ଯ୍ୟ ଷଷ୍ଠ ଘରେ ପ୍ରବେଶ କରିବେ, ଆପଣ ପେଟ ସମ୍ବନ୍ଧୀୟ ସମସ୍ୟା ଦେଇ ଗତି କରିବେ। ପେଟ ଫୁଲା, କୋଷ୍ଠକାଠିନ୍ୟ, ପାଚନ ପ୍ରତି ସତର୍କ ରହିବାକୁ ପଡ଼ିବ। କାରଣ ଯେତେବେଳେ ପଞ୍ଚମ ପ୍ରଭୁଙ୍କର ଦୃଷ୍ଟି ଦ୍ୱାଦଶ ଘରେ ପଡ଼େ ଏବଂ ଷଷ୍ଠ ଘରେ ପ୍ରବେଶ କରିବେ, ସେତେବେଳେ କୌଣସି ସ୍ଥାନରେ ପେଟ ସମ୍ବନ୍ଧୀୟ କିଛି ସମସ୍ୟା ହେବା ନିଶ୍ଚିତ। ଶନି ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ତେଣୁ ମୋତେ କୁହ, ଯଦି ଶନି ଆପଣଙ୍କର ଜନ୍ମକୁଣ୍ଡଳୀରେ ଅଶୁଭ, ମେଷ ରାଶି, ଯଦି ଶନି ଆପଣଙ୍କର ଜନ୍ମକୁଣ୍ଡଳୀରେ ଅଶୁଭ ବା ଦୁର୍ବଳ, ତେବେ ଆପଣ 2025 ମାର୍ଚ୍ଚ ପରଠାରୁ ଗୋଡ଼ର ଯନ୍ତ୍ରଣା, ଗଣ୍ଠି ଯନ୍ତ୍ରଣା, ମାଂସପେଶୀରେ କ୍ରାମ୍ପିଂ, ଗଣ୍ଠି ଯନ୍ତ୍ରଣା ଅନୁଭବ କରୁଛନ୍ତି କି ନାହିଁ, କିମ୍ବା ଆପଣ ଅତି ସହଜରେ କାଶ, ଥଣ୍ଡା, ଜ୍ୱର ଭୋଗ କରୁଛନ୍ତି, ଆପଣ ବୁଝିପାରିବ ଯେ ଶନି ଆପଣଙ୍କର ଜନ୍ମକୁଣ୍ଡଳୀରେ ଭଲ ସ୍ଥାନରେ ନାହିଁ। ଯଦି ମାର୍ଚ୍ଚ 2025 ପରେ ଆପଣଙ୍କ ସହିତ ଏପରି ହୁଏ, ଦୟାକରି ମନ୍ତବ୍ୟ ମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏବଂ ଆପଣଙ୍କୁ ଏହା ମଧ୍ୟ ମନେ ରଖିବାକୁ ପଡ଼ିବ, ଦ୍ୱାଦଶ ଘରେ ଶନି କିଛି ଦାନ୍ତ, ଗଳା ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ, ଯେଉଁଥିରେ ଗଳା ସଂକ୍ରମଣ, ଥ୍ରୋଟ୍ ଇନଫେକ୍ସନ୍ ହେଇପାରେ। ଏ ମାସ ବିଷୟରେ କୁହ ନାହିଁ, ମୁଁ ଆପଣଙ୍କୁ ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟ ବିଷୟରେ କହୁଛି, ଠିକ୍ ଅଛି। କିନ୍ତୁ ମୁଁ ଆପଣଙ୍କୁ ଏ ମାସ ବିଷୟରେ ଯାହା କହିଥିଲି ତାହା ଦେଖନ୍ତୁ। ଆପଣଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ, ସେଥିପ୍ରତି ସତର୍କ ରହିବେ 17 ତାରିଖ ପରେ, ଯେଉଁଠାରେ ସୂର୍ଯ୍ୟ, ବୁଧ, କେତୁ ଅବସ୍ଥିତ। ପଞ୍ଚମ ଘରେ ସୂର୍ଯ୍ୟ ବହୁତ ଭଲ। 9ଟି ଗ୍ରହର ରାଜା ସୂର୍ଯ୍ୟ ନିଜ ଘରେ ସିଂହ ରାଶିରେ ଅଛନ୍ତି, କିନ୍ତୁ ଏହା ସେପ୍ଟେମ୍ବର 16 ପର୍ଯ୍ୟନ୍ତ। ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ଯଦି ଆପଣ ଏକ ଉଚ୍ଚ ପ୍ରୋଫାଇଲ୍ ଆଡ଼ମିସନ୍ ନେବାକୁ କିମ୍ବା କୌଣସି କୋଚିଂ ପ୍ରତିଷ୍ଠାନରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଆପଣ କିଛି ବଡ଼ ବିଷୟରେ ଚିନ୍ତା କରିବେ। ଆପଣଙ୍କର ଅଧ୍ୟୟନ ସହିତ ଜଡ଼ିତ କିଛି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ 17 ତାରିଖ ପୂର୍ବରୁ ଏହା କରିବାକୁ ସୁପାରିଶ କରୁଛି। ଆପଣଙ୍କ ଅଧ୍ୟୟନ ସମ୍ପର୍କରେ ଆପଣଙ୍କୁ ଯାହା ନିଷ୍ପତ୍ତି ନେବାକୁ ପଡ଼ିବ, ଆପଣ ପ୍ରଥମେ ଏହା କରିପାରିବେ। କାରଣ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ପଞ୍ଚମ ଘରେ ଅଛନ୍ତି, ପଞ୍ଚମ ଘର ବହୁତ ଶକ୍ତିଶାଳୀ, ଏହା ବହୁତ ଭଲ। କିନ୍ତୁ ଥରେ ଏହା ଷଷ୍ଠ ଘରେ ପ୍ରବେଶ କଲେ ଆପଣଙ୍କର ନିଷ୍ପତ୍ତି ଟିକେ ବିଳମ୍ବ ହୋଇପାରେ ଏବଂ ଆପଣ ଆପଣଙ୍କର ଅଧ୍ୟୟନ ସହିତ ଜଡ଼ିତ କିଛି ବାଧା ସମ୍ମୁଖୀନ ହୋଇପାରନ୍ତି। ସେପ୍ଟେମ୍ବର 17 ତାରିଖ ପୂର୍ବରୁ ଆପଣଙ୍କର କୌଣସି ପରୀକ୍ଷା ଅଛି, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ପଞ୍ଚମ ଘରେ ଅଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ସରକାରୀ ପରୀକ୍ଷା ଠିକ୍ ଅଛି, ପରୀକ୍ଷା ବହୁତ ଭଲ ହେବ। ବୃହସ୍ପତି ଆପଣଙ୍କର କେନ୍ଦ୍ରରେ ଅଛନ୍ତି। ଯଦି ଆପଣ ମୋତେ ପଚାରୁଛନ୍ତି ଯେ ମୁଁ ଏହି ମାସରେ ଉଚ୍ଚଶିକ୍ଷା ଗ୍ରହଣ କରିବା ଉଚିତ କି ନାହିଁ, ତେବେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏହା କହିବାକୁ ଚାହିଁବି। ଯଦି ଆପଣ ପଚାରୁଛନ୍ତି ଯେ ଆପଣଙ୍କର ପଢ଼ାପଢ଼ି ସହିତ ବାହାରକୁ ଯିବାକୁ ଚାହୁଁଛନ୍ତି, ବୃହସ୍ପତି ଦ୍ୱାଦଶ ଘରେ ଅଛନ୍ତି। ଯଦି ଆପଣ ଫରେନ୍ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଚତୁର୍ଥ ଘରକୁ ଦେଖୁଛନ୍ତି, ତେବେ ଆପଣ ନିଜ ଘରକୁ ଦେଖୁଛନ୍ତି, ତେଣୁ ଏହା ଆପଣଙ୍କ ପାଇଁ ଶୁଭ ସଂଯୋଗ। ଦ୍ୱାଦଶ ଘରେ ବୃହସ୍ପତିଙ୍କର ଦର୍ଶନ ବିଦେଶ ପାଇଁ ଏକ ଭଲ ମିଶ୍ରଣ, ଆପଣଙ୍କ ପାଇଁ ଏକ ଭଲ ସୁଯୋଗ। ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା ଯେ ଆପଣଙ୍କର ପ୍ରେମ ଜୀବନ କିପରି ଦେଖାଯାଉଛି। ପ୍ରେମ ହେଉଛି ଆମର ପଞ୍ଚମ ଘର, ଯେଉଁଠାରେ ସୂର୍ଯ୍ୟ, କେତୁ, ବୁଧ ଅଛନ୍ତି। ଏହି ପଞ୍ଚମ ଘରର ସନ୍ତାନ, ଶିକ୍ଷା, ପ୍ରେମ ଜୀବନ ଅତୀତ ଗୁଣର, ଠିକ୍ ଅଛି। ବୁଧ ସହିତ ପଞ୍ଚମ ଘରେ ସୂର୍ଯ୍ୟ ଅଛନ୍ତି ଏବଂ ରାଶିର କର୍ତ୍ତା କେଉଁଠି? ମଙ୍ଗଳ ଯିଏ ତୃତୀୟରେ ଅଛନ୍ତି, ଚତୁର୍ଥ ଘରକୁ ଯିବେ। ଯଦି ଆପଣ ଅନ୍ୟ ବ୍ୟକ୍ତିଙ୍କ କ୍ରୋଧକୁ ହାଲୁକା ଭାବରେ ନେଉଛ, ମାନେ ଆପଣଙ୍କର ଲଭ୍ ପାର୍ଟନରଙ୍କର, ଏବଂ ଆପଣ ଭାବୁଛ ଯେ ଏହା ଠିକ୍ ଅଛି, ଏହା ସ୍ୱାଭାବିକ, କୌଣସି ସମସ୍ୟା ନାହିଁ, ତେବେ ଏହା ଠିକ୍ ଅଛି। କିନ୍ତୁ ଯଦି ଆପଣ ଅନ୍ୟ ବ୍ୟକ୍ତିଙ୍କର କ୍ରୋଧରେ ରାଗିଯାଅ, ଆପଣ ଏହାକୁ ବହୁତ ଗମ୍ଭୀରତାର ସହିତ ନିଅ, ଆପଣ ଏହାକୁ ହୃଦୟଙ୍ଗମ କର, ତେବେ ଏଠାରେ ଏକ ସମସ୍ୟା ହେବ। କାରଣ ଆପଣଙ୍କ ରାଶିର କର୍ତ୍ତା ମଙ୍ଗଳ। ଆପଣ ମଧ୍ୟ ଏହାକୁ ବହୁତ ଶୀଘ୍ର ହୃଦୟଙ୍ଗମ କର। ଯେତେବେଳେ ଆପଣ ଖୁସି ହୁଅ, ଏହା ବହୁତ, ଯେତେବେଳେ ଆପଣ କ୍ରୋଧ କର, ବହୁତ ଜୋରରେ ରାଗିଯାଅ, ଏହା ସତ୍ୟ। ଏହା ଯେହେତୁ ଆପଣଙ୍କର ମେଷ ରାଶି ଆଉ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ଶୀଘ୍ର ରାଗିଯାଅ, ଶୀଘ୍ର ମଧ୍ୟ ଆପଣ ଶାନ୍ତ ହୋଇଯାଅ। ଏହି କାରଣରୁ ଏ ମାସରେ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ନିର୍ଦ୍ଦିଷ୍ଟ ଭାବରେ କେବେ ଯେତେବେଳେ ସୂର୍ଯ୍ୟ ଷଷ୍ଠ ଘରକୁ ଯିବେ, ଦ୍ୱାଦଶ ଘରେ ଦେଖିବେ, କିଛି ସମୟ ପାଇଁ ଯୋଗାଯୋଗ ଆପଣଙ୍କର ବନ୍ଦ ହୋଇପାରେ। ଏ 2 କିମ୍ବା 4 ଦିନ ପାଇଁ ହୋଇପାରେ, କିନ୍ତୁ ଏହା ହୋଇପାରେ। ଆପଣଙ୍କୁ ନିଜକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆସନ୍ତୁ ଆଗକୁ ବଢ଼ିବା, ଆପଣଙ୍କର ବୈବାହିକ ଜୀବନ ବିଷୟରେ ଜାଣିବା। ବନ୍ଧୁଗଣ, ସପ୍ତମ ଘର ହେଉଛି ବୈବାହିକ ଜୀବନରେ ସପ୍ତମ ଘର। ହଁ, ଶୁକ୍ର କେଉଁଠାରେ ବସିଛନ୍ତି? କୌଣସି ପରିବର୍ତ୍ତନ ହେଉଛି କି? ଠିକ୍ ଅଛି। ତେବେ ସପ୍ତମ ଘରେ ଶୁକ୍ର ଅଛନ୍ତି, ମଙ୍ଗଳ ସପ୍ତମ ଘରକୁ ଦେଖିବେ। 19 ସେପ୍ଟେମ୍ବର ପରେ ବିବାହ ପାଇଁ ବହୁତ ଭଲ ସମ୍ଭାବନା ଅଛି, ବିବାହ ଜୀବନ ପାଇଁ, କାରଣ ଶୁକ୍ର ସପ୍ତମର କର୍ତ୍ତା। ଶୁକ୍ର ସପ୍ତମ ଘରେ ବସି ମାଲବ୍ୟ ରାଜଯୋଗ ସୃଷ୍ଟି କରେ, ଯାହାକୁ ପଞ୍ଚ ମହାପୁରୁଷ ରାଜଯୋଗ ମଧ୍ୟ କୁହାଯାଉଛି।
ପ୍ରଥମର କର୍ତ୍ତା ମଙ୍ଗଳ ମଧ୍ୟ ଏଠାରେ ଦୃଷ୍ଟି ପକାଇବେ। ମୋତେ ଲାଗୁଛି ଯେ ଯେତେବେଳେ ଶୁକ୍ର ସପ୍ତମ ଘରେ ବସିଥାନ୍ତି, ଏହା ବୈବାହିକ ଜୀବନକୁ ଭଲ କରିଥାଏ। ଏହା ଏଠାରେ ବୈବାହିକ ଜୀବନକୁ ଉନ୍ନତ କରିଥାଏ ଏବଂ ଯଦି ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା, କିଛି ଅସୁବିଧା ଥିଲା, ତେବେ ଏହି ମାସ ଏକ ଭଲ ପ୍ରତ୍ୟାବର୍ତ୍ତନ ପାଇଁ। ଆପଣ ଭାବୁଛନ୍ତି କି ପ୍ରେମ ଜୀବନରେ କିଛି ପରିବର୍ତ୍ତନ ଆସିବ। ଆପଣ ଆପଣଙ୍କର ଭବିଷ୍ୟତ ପାଇଁ, ଆପଣଙ୍କର ବର୍ତ୍ତମାନ ପାଇଁ କିଛି ବଡ଼ ଯୋଜନା କରୁଛ, ତେଣୁ ଏହା ଆପଣଙ୍କ ପାଇଁ ବହୁତ ଭଲ। ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁକ୍ର ସପ୍ତମ ଘରେ ଅଛି। ଏହି ମାସ ବୈବାହିକ ଜୀବନ ପାଇଁ ବହୁତ ଭଲ। ଯଦି ଆପଣଙ୍କର ଅତୀତରେ କୌଣସି ସମସ୍ୟା ଥିଲା, ତେବେ ଆପଣ ଏହି ମାସରେ ସେଗୁଡ଼ିକୁ ସମାଧାନ କରିପାରିବ। ବହୁତ ଭଲ, କାରଣ ବର୍ଷରେ କେବଳ ଗୋଟିଏ ମାସ ଥାଏ। ଆପଣ ଠିକ୍ ଶୁଣିଛ, ବର୍ଷରେ କେବଳ ଗୋଟିଏ ମାସ ଶୁକ୍ର ସପ୍ତମ ଘରକୁ ଆସନ୍ତି, ନିଜ ଘରକୁ ଆସନ୍ତି। ଏହାର ଅର୍ଥ ତୁଳା ରାଶିକୁ ଆସନ୍ତି। ଆଗକୁ ବଢ଼ିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ବିଷୟରେ ଜାଣିବା। ଆପଣଙ୍କର ଭାଗ୍ୟ ଏବଂ ଆପଣଙ୍କର କ୍ୟାରିୟର, ଆପଣଙ୍କର କାମ, ବ୍ୟବସାୟ କିପରି ରହିବ? ବନ୍ଧୁଗଣ, ନବମ ଘର ହେଉଛି ଭାଗ୍ୟ। ଏଇ ଯେଉଁ ଦେଖନ୍ତୁ ନା, ଏଇଟା ନବମ ଘର ହେଉଛି ଭାଗ୍ୟର, ଆଉ ନବମର ଅଧିପତି ହେଉଛନ୍ତି ଗୁରୁ, ଯିଏକି ଚତୁର୍ଥରେ ଅଛନ୍ତି। ତେବେ ମୁଁ କ'ଣ କହୁଛି? ହଁ, ଦଶମ ଘର ହେଉଛି କ୍ୟାରିୟରର ଘର, କାର୍ଯ୍ୟକ୍ଷେତ୍ର। ବୃହସ୍ପତି ନବମ ରାଶିର ଅଧିପତି। ବୃହସ୍ପତି କେଉଁଠାରେ ଅଛନ୍ତି? ଚତୁର୍ଥ ଘରେ ଅଛନ୍ତି। ଏହାର ଦୃଷ୍ଟି ମଧ୍ୟ ଦଶମ ଘରକୁ ପଡ଼ୁଛି। ତେବେ ନବମର ଅଧିପତି ଯେତେବେଳେ ଦଶମ ଘରକୁ ଦେଖୁଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କୁ ନିହାତି ଗୋଟେ ପଜିଟିଭିଟି ଦେଖ, ଭାଗ୍ୟର ସାଥ ଆପଣଙ୍କୁ କର୍ମକ୍ଷେତ୍ରରେ ମିଳିବ। 12 ବର୍ଷ ପରେ ଘଟିବ। ତେଣୁ ଏବେ ଆପଣଙ୍କ ପାଇଁ ବଡ଼ ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ, କାରଣ ବୃହସ୍ପତି ତ୍ରିଭୁଜର ସ୍ୱାମୀ କେନ୍ଦ୍ରରେ ଅଛନ୍ତି। ଏହା ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରାଜଯୋଗ। ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଦୟାକରି ଶନିଙ୍କର ସାଢ଼େ ସାତକୁ ଟିକିଏ ପାଶୋରି ଦିଅନ୍ତୁ, ଏହାକୁ ଏକ ବଡ଼ ପ୍ରସଙ୍ଗ କରନ୍ତୁ ନାହିଁ। ବୃହସ୍ପତି ଏକ ବହୁତ ଭଲ ସ୍ଥାନରେ ଅଛି, ତେଣୁ ବଡ଼ ଚିନ୍ତା କର, ବଡ଼ ଆରମ୍ଭ କର, ଭାଗ୍ୟ ଭଲ, ଏହାକୁ ନିବେଶ କର। କିଛି ଯୋଜନା କରୁଛ, ମୁଁ କହିବି ଯୋଜନା ଆପଣଙ୍କର ସଫଳ ହେବ। ମେଷ ରାଶି, କେବଳ ଆପଣଙ୍କର କୁଣ୍ଡଳୀରେ ଶନି ଖରାପ ହେବା ଉଚିତ ନୁହେଁ, ଏତିକି ମନେ ରଖନ୍ତୁ। ଯଦି ଆପଣଙ୍କର ଜନ୍ମଜାତକରେ ଶନି ଖରାପ, ତେବେ ଆପଣଙ୍କୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। ମୁଁ କିଛି ଶୁଭ କାମ କହିବି, ଆପଣଙ୍କୁ କରିବା ଦରକାର। ଆଧ୍ୟାତ୍ମିକ ଯାତ୍ରା କରିବା, ଲୋକମାନଙ୍କୁ ସାହାଯ୍ୟ କରିବା ଆପଣ ମଧ୍ୟ କରିପାରନ୍ତି, ବା ଏହି ସହଯୋଗ ଦ୍ୱାରା ଶନି ଆପଣଙ୍କର ଶୁଭ ହୋଇପାରେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସମର୍ଥନ କରୁନାହିଁ, ତେବେ କିଛି ନୁହେଁ। ଦ୍ୱାଦଶ ଘରେ ବସି କ୍ୟାରିୟରର କର୍ତ୍ତା ଶନି ମନକୁ ଟିକେ ବିଚଳିତ କରୁଛନ୍ତି। କର୍ମକ୍ଷେତ୍ରରେ, କ୍ୟାରିୟରରେ କ'ଣ ଘଟୁଛି? ଦ୍ୱାଦଶ ଘରେ ଆପଣଙ୍କର ଦଶମର କର୍ତ୍ତା ଶନି କେତେକ ସମୟରେ ଆପଣଙ୍କୁ କାମ କରିବାକୁ ଇଚ୍ଛା ହେଉନାହିଁ। ହୁଏତ ଆପଣ ସେଠାକାର ପରିବେଶକୁ ବୁଝିପାରୁନାହାନ୍ତି, ଅର୍ଥାତ୍ ଆପଣଙ୍କର ପରିବେଶକୁ, କିମ୍ବା ଯଦି ଆପଣ ପରିବେଶକୁ ବୁଝିପାରନ୍ତି ତେବେ ଆପଣ କାମକୁ ବୁଝିପାରୁନାହାନ୍ତି, କିମ୍ବା ଯଦି ଆପଣ କାମକୁ ବୁଝିପାରନ୍ତି ତେବେ ଆପଣ ଲୋକମାନଙ୍କୁ ବୁଝିପାରୁନାହାନ୍ତି, ମାନେ ଆପଣଙ୍କର ସହକର୍ମୀ କି କେଉଁଠି ନା କେଉଁଠି ଆପଣଙ୍କର କର୍ମକ୍ଷେତ୍ରକୁ କିଛି ଅଭିଯୋଗ ହୋଇପାରେ। ଏହି ଦଶମର କର୍ତ୍ତା ଶନି ଯାହା ଦ୍ୱାଦଶ ଘରେ ଅଛି, ଭାବୁଛି ଯେ ମୁଁ ଲୋକମାନଙ୍କୁ ବଦଳାଇବା ଉଚିତ। ଶନିଙ୍କର ସାଢ଼େ ସାତି ଆପଣଙ୍କ ପାଇଁ ଆରମ୍ଭ ହେବା ମାତ୍ରେ ମତାମତ ଦେବାକୁ ଚାହୁଁଛି। ଯେବେଠାରେ ଶନିଙ୍କର ସାଢ଼େ ସାତି ଆପଣଙ୍କ ପାଇଁ ଆରମ୍ଭ ହୋଇଛି ମାର୍ଚ୍ଚ 2025 ଠାରୁ, ଆପଣ ନିଶ୍ଚୟ ଭାବୁଥିବେ ଯେ କିଛି ବଦଳାଇବା ଉଚିତ। ଆପଣ ହୁଏତ ନିଶ୍ଚିତ ଭାବରେ ପରିବର୍ତ୍ତନ ଆଗକୁ ଅଗ୍ରସର ହେବେ। ନିଶ୍ଚିତ ଭାବରେ ପରିବର୍ତ୍ତନ ସମ୍ଭାବନା ଅଛି। ଏହା ବହୁତ ଭଲ। ଏମ୍ଏନ୍ସିରେ ଚାକିରି ପାଇବା, ନିଜେ ଚାକିରି ବଦଳାଇବା, ଚାକିରିରୁ ଛଟେଇ ହେବା କିମ୍ବା ଅନ୍ୟ କିଛି ଘଟୁଛି। ଅର୍ଥ ଯେତେବେଳେ ଦଶମ ଘରର କର୍ତ୍ତା ଶନି ଦ୍ୱାଦଶ ଘରେ ଥାନ୍ତି, ଆପଣଙ୍କର ମନ ବିଦେଶ ଆଡ଼କୁ ଯାଇପାରେ। ବର୍ତ୍ତମାନ ଆପଣଙ୍କର ଭାଗ୍ୟ ଭଲ ଅଛି। ଯଦି ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛ, ତେବେ ଆପଣ ନିଶ୍ଚିନ୍ତ ଭାବରେ ତାହା କରିବା ଉଚିତ। ସୁଯୋଗ ଅଛି, ପ୍ରଥା ଅଛି, ସବୁକିଛି ଅଛି, ପରିବର୍ତ୍ତନ କରନ୍ତୁ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଖରାପ ସ୍ଥିତିରେ, ତେବେ ଟିକେ ସତର୍କ ରୁହନ୍ତୁ। ବନ୍ଧୁଗଣ, ବ୍ୟବସାୟ ବିଷୟରେ କଥା ହେବା। ସେପ୍ଟେମ୍ବର 17 ତାରିଖରେ ଯେତେବେଳେ ବୁଧ ଆପଣଙ୍କର ଷଷ୍ଠ ଘରେ ଗୋଚର କରିବେ, ଏହି ମାସ ବ୍ୟବସାୟ ପାଇଁ ଭଲ। ଶତ୍ରୁ ହେବେ, ସେମାନଙ୍କୁ ହେବାକୁ ଦିଅ, ଆପଣଙ୍କର କାମ ଜାରି ରହିବ, କାରଣ ଆପଣଙ୍କର ଷଷ୍ଠ ଘରେ ଆସୁଥିବା ଏହି ବୁଧ ଋଣ ରୋଗର ଶତ୍ରୁମାନଙ୍କୁ ପରାସ୍ତ କରିବ। ବ୍ୟବସାୟ ଭଲ ହେବ। ବିଶେଷ କରି ଯଦି କିଛି ବିଦେଶୀ ଦେଶ ସହିତ ଜଡ଼ିତ, ବିଦେଶୀ କାର୍ଯ୍ୟକଳାପ ସହିତ ଜଡ଼ିତ, ଆମଦାନୀ ରପ୍ତାନୀ କାର୍ଯ୍ୟ। ତେବେ ଶୁଣନ୍ତୁ, ଆପଣ କିଛି ଭିଡ଼ିଓଗ୍ରାଫିକ୍, ଫଟୋଗ୍ରାଫିକ୍ ଡିଜାଇନିଂ, ଯଦି ଚକଚକ ଅଳଙ୍କାର ସହିତ ଜଡ଼ିତ କାମ, ତେବେ ଏହା ନିଶ୍ଚିତ ଭାବରେ ଶୁକ୍ର ଆପଣଙ୍କର ବହୁତ ଭଲ କରିବେ। ଦୈନିକ ଆୟ ଭଲ ଦେଖାଯାଉଛି। ଆପଣଙ୍କୁ ହନୁମାନ ଚାଳିଶା ପାଠ କରିବା ଉଚିତ। ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଧନ୍ୟବାଦ।